ଏହା ମଧ୍ୟରେ ଆସିଛି ଏକ ଦୁଃଖଦ ଖବର। ଆଖି ବୁଜିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଆରପାରିରେ ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ସେ 80 ବର୍ଷ ବୟସରେ ଆଖି ବୁଜିଛନ୍ତି। ତେବେ ବାର୍ଦ୍ଧକ୍ୟତା ହେତୁ ବହୁଦିନ ହେବ ସେ ଅସୁସ୍ଥ ହୋଇପଡ଼ିଥିଲେ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ କୋଲକାତା ସ୍ଥିତ ଘରେ ହିଁ ସେ ଚିକିତ୍ସାଧୀନ ରହିବା ପରେ ତାଙ୍କର ନିଧନ ହୋଇଛି। ତାଙ୍କ ବିୟୋଗ ପରେ ଶେଷ ଦର୍ଶନ ପାଇଁ ଅନେକ ନେତା, ମନ୍ତ୍ରୀ ବାସଭବନରେ ପହଞ୍ଚିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ତେବେ 1944 ମସିହା ମାର୍ଚ୍ଚ ମାସରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ସକ୍ରିୟ ରାଜନୀତିକୁ ଆସିବା ପୂର୍ବରୁ ସେ ଜଣେ ଶିକ୍ଷକ ଥିଲେ। ସେ ଜଣେ ବିଧାୟକ ଓ ରାଷ୍ଟ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିବା ପରେ 2000 ମସିହାରେ ଉପମୁଖ୍ୟମନ୍ତ୍ରୀ ଭାର ଗ୍ରହଣ କରିଥିଲେ। ଆଉ 2000ରୁ 2011 ପର୍ଯ୍ୟନ୍ତ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଥିଲେ। ହେଲେ 2011 ନିର୍ବାଚନରେ ଦଳ ପରାଜିତ ହୋଇଥିଲା। 2015 ମସିହାରେ ସେ ସିପିଆଇ ପୋଲିତ ବ୍ୟୁରୋ ଓ କେନ୍ଦ୍ରୀୟ ସମିତିରୁ ଇସ୍ତଫା ଦେଇଥିଲେ। ଏହାପରେ 2018 ମସିହାରେ ସେ ରାଜ୍ୟ ସଚିବାଳୟର ସଦସ୍ୟ ପଦ ଛାଡ଼ିଥିଲେ। ଏବେ ତାଙ୍କ ନିଧନରେ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।